ବଲିଉଡର ଜଣଙ୍କ ପରେ ଜଣେ ଅଭିନେତା ଏବେ କରୋନା ଭୂତାଣୁରେ ସଂକ୍ରମିତ ହେବାରେ ଲାଗିଛନ୍ତି। ବଲିଉଡର ଆକ୍ସନ ଷ୍ଟାର ଅକ୍ଷୟ କୁମାରଙ୍କ ପରେ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବଲିଉଡର ଛୋଟେ ମିଆଁ ଗୋବିନ୍ଦା। ଗୋବିନ୍ଦା କରୋନା ପଜିଟିଭ ଆସିଥିବା ନେଇ ତାଙ୍କ ପତ୍ନୀ ସୁନୀତା ସୂଚନା ଦେବା ସହ ଗୋବିନ୍ଦା ଏବେ ଘରେ ନିଜକୁ କ୍ୱାରେଣ୍ଟାଇନ୍ କରିଥିବା କହିଛନ୍ତି। ଗୋବିନ୍ଦାଙ୍କ ରିପୋର୍ଟ କରୋନା ପଜିଟିଭ ଆସିଥିବା ବେଳେ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଏବଂ ତାଙ୍କର ସମସ୍ତ ଘରୋଇ କର୍ମଚାରୀଙ୍କ ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ସୁନୀତା। ଏଥିସହିତ ଗୋବିନ୍ଦାଙ୍କ ମୁଖପାତ୍ରଙ୍କ କହିବା ଅନୁଯାୟୀ, ସେ ସତର୍କତାର ସହ ନିଜକୁ ରଖିଥିବା ସତ୍ତ୍ୱେ ମଧ୍ୟ ଦୁର୍ଭାଗ୍ୟବଶତଃ ଗୋବିନ୍ଦା ଆହୁଜା କରୋନା ପଜିଟିଭ ହୋଇଛନ୍ତି। ଏହା ସହିତ ତାଙ୍କର ଲକ୍ଷଣ ସାମାନ୍ୟ ରହିଛି, ମାତ୍ର ସେ ନିଜକୁ ଘରେ ସଙ୍ଗରୋଧରେ ରଖିଛନ୍ତି। ଗତ କିଛିଦିନ ମଧ୍ୟରେ ଗୋବିନ୍ଦାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କରୋନା ଟେଷ୍ଟ କରାଇ ନେବାକୁ ପତ୍ନୀ ସୁନୀତା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ଦେଶ ତଥା ବିଦେଶରେ ରହୁଥିବା ଗୋବିନ୍ଦାଙ୍କର ସମସ୍ତ ପ୍ରଶଂସକମାନଙ୍କଠାରୁ ଆଶୀର୍ବାଦ ଆଶା କରିଛନ୍ତି ସୁନୀତା। Bureau report, Konark News.